ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଟପିକ୍ ନେଇ ଆସି। ଏହି ନୂଆ ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି କୌଣସି ପ୍ରକାର ସ୍କିପ୍ କରିକି ଦେଖିବେ, ତାହେଲେ ସମସ୍ତ ପୂଜା ବିଧିବିଧାନ ଗୁଡ଼ାକ ଗୋଳମାଳ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ଅର୍ଥ ନଷ୍ଟ ହେବ, ସମୟ ନଷ୍ଟ ହେବ, ମାନସିକ ପୀଡ଼ା ହେବ, ଶରୀର ମଧ୍ୟ କଷ୍ଟ ହେବ। ଆପଣ ଯେଉଁ ପୂଜା କରିବେ ତାହା ମଧ୍ୟ ବିଘ୍ନ ଘଟିବ, ଅସୁବିଧା ହେବ, ଆପଣ ମଧ୍ୟ ବାୟା ବାଉଳି ମଧ୍ୟ ହେଇପାରିବେ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ ଏବଂ ସମସ୍ତ ବିଧିବିଧାନ ଦେଖନ୍ତୁ। ଆପଣ ଗୁରୁ ଥାଇ ଏହି ସାଧନା କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର କାର୍ଯ୍ୟ ସିଦ୍ଧ ହେବ। ଯେକୌଣସି ତାନ୍ତ୍ରିକ ଗୁରୁଠାରୁ ସିଦ୍ଧି ପାଆନ୍ତୁ, ଦୀକ୍ଷା ପାଆନ୍ତୁ। ଦୀକ୍ଷା ପାଇଲା ବାଦେ ଏହି ସାଧନା କରନ୍ତୁ, ଆପଣ ନିଶ୍ଚିତ ରୂପେ ସାଧନାରେ ସଫଳ ହୋଇପାରିବେ। ଆପଣମାନେ ଦେଖୁଛନ୍ତି ଆଜିର ଭିଡ଼ିଓରେ ଚିଚି ପିଶାଚିନୀ। ଏହି ସାଧନା କରିବା ପୂର୍ବରୁ ସମସ୍ତ ବିବରଣୀ ଗୁଡ଼ିକୁ ଆପଣ ଭଲ ଭାବରେ ଜାଣନ୍ତୁ, ଶୁଣନ୍ତୁ, ବୁଝନ୍ତୁ, ତା ବାଦେ ଆପଣ ସାଧନା କରନ୍ତୁ। ଯଦି ଆପଣମାନେ ଏହି ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ମୁଁ ଆଜି ଆପଣମାନଙ୍କୁ ଚିଚି ପିଶାଚିନୀ ସାଧନା ନେଇ ଆସିଛି, ଯାହାକୁ କି ଆପଣମାନେ ପ୍ରଥମେ ଏହି ସାଧନା କରିଲେ କ'ଣ ହେବ ନା, ଚିଚି ପିଶାଚିନୀ ଆପଣଙ୍କୁ ସ୍ୱପ୍ନରେ ଉତ୍ତର ଦେବ। ଆପଣ ଜୁଆ କି ଲଟେରୀ କି ଭୂମିରେ ଧନ ଗୁପ୍ତ ଧନ ଅଛି କି, ଯାହା ମଧ୍ୟ ଭୂତ ଭବିଷ୍ୟତ ବର୍ତ୍ତମାନ ସବୁ ଯାକ ଆପଣଙ୍କୁ କହିଦେବ। କିନ୍ତୁ ଏହି ସାଧନାଟି ବହୁତ ସରଳ ଏବଂ ସାଧ୍ୟ। ଏହା ଗୁରୁ ବିନା କରିପାରିବେ ନାହିଁ। ଗୁରୁଙ୍କୁ ପାଖରେ ରଖି ଏହି ସାଧନା କରିପାରିବେ, ଗୁରୁଙ୍କୁ ଆଦେଶ ନେଇ ଏହି ସାଧନା କରିବେ। ଏହି ସାଧନା କେମିତି କରାଯିବ? ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ ଏହି ସାଧନା କରିପାରିବେ, ଅନ୍ୟ କୌଣସି ଦିନରେ କରିପାରିବେ ନାହିଁ। ଯଦି କରିପାରନ୍ତି, ଗ୍ରହଣ ଦିନ ଆପଣ ଏହି ମନ୍ତ୍ରକୁ ସିଦ୍ଧି କରନ୍ତୁ। ଯେତିକି ସମୟରେ ଗ୍ରହଣ ଲାଗିବ, ଚନ୍ଦ୍ର ଗ୍ରହଣ କି ସୂର୍ଯ୍ୟ ପରାଗ ଲାଗିବ, ଆପଣ ସେହି ସମୟରେ ଏହି ମନ୍ତ୍ରକୁ ଜାପ କରନ୍ତୁ, ତା ବାଦେ ଆପଣ ସଫଳ ହେବେ। ନା ଏହି ସାଧନା ମଙ୍ଗଳବାର ଆଉ ଶନିବାର ଦିନ ଆରମ୍ଭ କରିପାରିବେ। ଏହି ସାଧନା ରାତିରେ କରାଯିବ ନା କେମିତି କରାଯିବ? ଆପଣ ପ୍ରଥମେ ସ୍ନାନପୂତ ହେବେ, ଶୁଦ୍ଧ ହେବେ। ଶୁଦ୍ଧ ହେଲା ବାଦେ ଆପଣ ନିଜର ଘର ମଧ୍ୟରେ ଗୋବରରେ ଲିପାପୋଛା କରିଦେବେ, ଗଙ୍ଗା ଜଳ ଛିଞ୍ଚି ଦେବେ। ତା ବାଦେ ଆପଣ ସେଇ ଆସନ ଗୋଟିଏ ନେଇକି ପକାଇଦେବ, ଧଳା ବସ୍ତ୍ର ବିଛେଇ ଦେବ। ବିଛେଇ ଦେଇକି ଆପଣ ସେଇ ଆସନକୁ ନମସ୍କାର କରିବେ, ଅନୁମତି ମାଗିବେ, ଆସନ ସିଦ୍ଧି କରିବେ। ତା ବାଦେ ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜର ଶରୀର କଲ୍ୟାଣ ମନ୍ତ୍ର କରିବେ, ପବିତ୍ରକରଣ କରିବେ, ଆଚମନ କରିବେ, ହାତ ଧୋଇବେ, ଧୂପ ଦୀପ ଦେବେ। ତା ବାଦେ ଆପଣ ଓଙ୍କାରକୁ ପ୍ରଣବ ସ୍ୱରୂପ ତିନିଥର ଉଚ୍ଚାରଣ କରିବେ। ତା ବାଦେ ପ୍ରାଣାୟାମ ତିନିଥର କରିବେ। ତା ବାଦେ ଆପଣ ଅନୁଲୋମ ଆଉ ବିଲୋମ ତିନିଥର କରିବେ। ତା ବାଦେ ଆପଣ ଗୁରୁଙ୍କୁ ସଂକଳ୍ପ କରିବେ। ହାତରେ ଫୁଲ, ପାଣି, ଚାଉଳ ଧରିବେ, ଅଗ୍ନି ଆଉ ଦୀପ ଜଳକୁ ଦେଖିବେ, ସଂକଳ୍ପ କରିବେ, ହେ ଗୁରୁଦେବ, ମୁଁ ଆଜି ଆପଣଙ୍କୁ ସାଦର ସହ ଆଦର ନିମନ୍ତ୍ରଣ କରୁଛି, ଆପଣ ଏହି ଭେଟକୁ ସ୍ୱୀକାର କରନ୍ତୁ। ଆପଣ ପୂର୍ଣ୍ଣ ଶକ୍ତି ସହିତ ଏହି ପିଶାଚିନୀ ମୁଁ ସାଧନା କରୁଛି, ଅମୁକ ଗୁରୁର ଅମୁକ ବିଦ୍ୟାକୁ ଆପଣ ମୋତେ ପୂର୍ଣ୍ଣ ସଫଳତା ପ୍ରଦାନ କରନ୍ତୁ, ଏହା କହିବେ। ଏହି କାର୍ଯ୍ୟ ମୋର ସଫଳ ହେଉ, ଅମୁକ ଦିନ ପର୍ଯ୍ୟନ୍ତ ଏହି ସାଧନା କରିବି ବୋଲି କହିବେ। ସେଇ ଫୁଲ, ପାଣି, ଚାଉଳକୁ ଆପଣ ଭୂମିରେ ପକାଇଦେବେ। ପକାଇଦେଲା ବାଦେ ଆପଣ ଗୁରୁଙ୍କୁ ସ୍ନାନ କରିବେ, ଗୋଟେ ପାତ୍ର ପାଣି ଦେବେ, ବସ୍ତ୍ର ଦେବେ, କୁଙ୍କୁମ ହଳଦୀ ଦେବେ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର ଦେବେ। ତା ବାଦେ ଧୂପ, ଦୀପ, ପ୍ରସାଦ, ପାଣି ଦେବେ। ଏହିପରି ସମସ୍ତଙ୍କୁ ଦେବେ। ନା ପ୍ରସାଦ ଦେଲା ବେଳକୁ, ହେ ଗୁରୁଦେବ, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ ଏବଂ ଏହି ପାଣିକୁ ଆପଣ ପାନ କରନ୍ତୁ, ହାତ ଧୁଅନ୍ତୁ କହିବେ। ଆଉ ଗୁରୁଙ୍କ ମନ୍ତ୍ରକୁ ଆପଣ ଜପ କରିବେ। ଯେଉଁ ଗୁରୁ ମନ୍ତ୍ର ଦୀକ୍ଷିତ ଦେଇଛନ୍ତି, ତାନ୍ତ୍ରିକ ମନ୍ତ୍ର, ତାହେଲେ ସେଇ ମନ୍ତ୍ରକୁ ଯଥାଶକ୍ତି ତଥା ଭକ୍ତି ଆପଣ ଜପି କରିପାରନ୍ତି, ଜପ କରିପାରନ୍ତି। 5 ମିନିଟ୍ ହେଉ, 2 ମିନିଟ୍ ହେଉ, 3 ଥର ମଧ୍ୟ ହେଉ, 5 ଥର ମଧ୍ୟ ହେଉ।
ଏହା ବାଦେ ଆପଣ କ'ଣ କରିବେ ନା, ଗୁରୁଙ୍କୁ ହେଲା ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, 27 ତନ୍ମାତ୍ରା, 33 କୋଟି ଦେବାଦେବୀ, ନବଗ୍ରହ ଆଦିକୁ ସଂକଳ୍ପ କରି ଡାକିବେ। ସମସ୍ତଙ୍କୁ ଅଲଗା ଅଲଗା କରି ପୂଜା କରିବେ, ଵିଧିବିଧାନ କରିବେ। ଗୁରୁଙ୍କୁ ଯେପରି ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପମାଳା, ସୁଗନ୍ଧିତ ଅତ୍ର, ଧୂପ, ଦୀପ, ପ୍ରସାଦ, ପାଣି ଦେଲେ, ସେହିପରି ସମସ୍ତଙ୍କୁ ଦେବେ। ଏହା ବାଦେ ଆପଣ କ'ଣ କରିବେ? ଇଷ୍ଟଦେବ, ଇଷ୍ଟଦେବୀ, କୁଳଦେବ, କୂଳଦେବୀ, ପିତୃଦେବଗଣ, ସ୍ଥାନ ଦେବ, ସ୍ଥାନ ଦେବତା, ଅଷ୍ଟଭୈରବ, ଅଷ୍ଟଭୈରବୀ, ଏତେ ଗୁଡ଼ିଏ ଦେବୀ ଦେବତାକୁ ଆପଣ ପୂଜା କରିବେ। ଦୈନିକ ସଂକଳ୍ପ କରିବେ। ସଂକଳ୍ପ କଲା ବାଦେ ଆପଣ ବିସର୍ଜନ କରିବେ ନାହିଁ। ଏହି ସାଧନା ଆପଣ 21 ଦିନ କରିବାକୁ ପଡ଼ିବ, ତାହେଲେ ସିଦ୍ଧ ହେବ। ଏହିପରି ଆପଣ ସଂକଳ୍ପ ଵିଧିବିଧାନ କରିବେ, ଶେଷ ବେଳକୁ ଆପଣ ବିସର୍ଜନ କରିବେ। ଯେ ପର୍ଯ୍ୟନ୍ତ ଆପଣ ସାଧନା ସମ୍ପୂର୍ଣ୍ଣ ହେଇନାହିଁ, କୌଣସି ପ୍ରକାର ଦେବୀଙ୍କର ବର ପାଇନ, ସେ ପର୍ଯ୍ୟନ୍ତ ଆପଣ ସାଧନା କରିବେ। ଏହିପରି ଭାବରେ ଆପଣ ସମସ୍ତ କର୍ମ କରିବେ। ସମସ୍ତଙ୍କୁ ଅଲଗା ଅଲଗା କରିକି ପୂଜା ଵିଧିବିଧାନ ସରାଇଦେବେ। ସରାଇଦେଲା ବାଦେ ଆପଣ ନିଜର ହାତରେ ଚାଉଳ, ଫୁଲ, ପାଣି ଧରିଦେବେ। ଧରିଧରିକି ଆପଣ ସଂକଳ୍ପ କରିବେ, ହେ ଚିଚି ପିଶାଚିନୀ, ମୁଁ ଆପଣଙ୍କୁ ସାଦର ସହ ଆମନ୍ତ୍ରଣ କରୁଛି। ମୁଁ ଅମୁକ ଗୁରୁର ଅମୁକ ଚେଲା, ମୁଁ ଆପଣଙ୍କୁ ନିମନ୍ତ୍ରଣ କରୁଛି। ମୋର ଏହି ଭେଟ ସ୍ୱୀକାର କରନ୍ତୁ ଏବଂ ଆପଣ ପୂର୍ଣ୍ଣ ଶକ୍ତି ସହିତ ସାଧାରଣ ରୂପରେ ମୋତେ ଦର୍ଶନ ଦିଅନ୍ତୁ ଏବଂ ଭୂତ, ଭବିଷ୍ୟତ, ବର୍ତ୍ତମାନ ତ୍ରିକାଳର କଥା ମୋତେ କହିଦିଅନ୍ତୁ, ଗୁପ୍ତ ଧନ କଥା କହିଦିଅନ୍ତୁ, ଜୁଆ ଲଟେରୀ କଥା ମୋତେ ସମ୍ପୂର୍ଣ୍ଣ ଭାବେ କହିଦିଅନ୍ତୁ, ତ୍ରିବାର ସତ୍ୟ କରି କହନ୍ତୁ, ମୋର ଏହି କାର୍ଯ୍ୟ ସିଦ୍ଧି ହେଉ ଈଶ୍ୱର ପାର୍ବତୀ ଆଜ୍ଞାରେ ବୋଲି କହିବେ। କହିକି ଆପଣ ଫୁଲ, ପାଣି, ଚାଉଳ ତଳେ ପକାଇଦେବେ। ପକାଇଦେଲା ବାଦେ ଆପଣ ଗୋଟିଏ ଥାଳିଟିଏ ନେଇକି ରଖିବେ ଆପଣଙ୍କ ପାଖରେ ନା, ଯାହାକୁ ସାଧନା କରୁଛି ତା ପାଇଁ ଆପଣ ଗୋଟେ ଧୂପ ଦେବେ, ଦୀପ ଦେବେ, ଦୁଇଟି ଧୂପକାଠି ଲଗାଇବେ, ଗୋଟିଏ ଦୀପ ଲଗାଇବେ। ଏହିପରି ଭାବରେ ଆପଣ କରିବେ। ସେଇ ଥାଳି ମଧ୍ୟରେ କ'ଣ କରିବେ ଆପଣ ନା, ଆପଣ ଦେଖିପାରୁଛନ୍ତି ଏହି ଅଷ୍ଟଦଳ ପଦ୍ମ, ପ୍ରତ୍ୟେକ ଦଳରେ ଆପଣ କ୍ଲିମ୍ ବୀଜକୁ ଲେଖିବେ ନା, କାହିଁରେ ଲେଖିବେ? ଚନ୍ଦନ ଲେଖିବେ ଆଉ ସିନ୍ଦୁର ଲେଖିବେ। ଲେଖିଲା ବାଦେ ଆପଣ ନା ସେଇ ଥାଳିରେ ଏହିପରି ଭାବରେ ଚିତ୍ର କରିକି ସବୁ ଲେଖିଦେବେ। ଲେଖିଦେଲା ବାଦ ଆପଣ ତାକୁ ପ୍ରାଣ ପ୍ରତିଷ୍ଠିତ କରିବେ। କେମିତି କରିବେ? ଓମ୍ ପରମ ବ୍ରହ୍ମ ବ୍ରହ୍ମାତ୍ମନେ ନମଃ, ଜଗତ ଉତ୍ପତ୍ତି ସ୍ଥିତି ପ୍ରଳୟ କରାୟ ବ୍ରହ୍ମା ହରିହର ତ୍ରିଗୁଣାତ୍ମନେ ନମଃ, ସର୍ବକୌତୁକାୟ ନିଦର୍ଶୟ ଦର୍ଶୟ ଦତ୍ତାତ୍ରେୟାୟ ନମଃ, ସର୍ବମନ୍ତ୍ରಂ ଯନ୍ତ୍ରಂ ତନ୍ତ୍ରಂ ସିଦ୍ଧିକୁରୁ ପରମେଶ୍ୱର ନୟ ନମଃ, ଚିଚି ପିଶାଚିନୀ ଯନ୍ତ୍ରସ୍ୟ ସର୍ବପ୍ରାଣ ଇହା ସ୍ଥିତଃ, ସର୍ବଜୀବ ଇହା ସ୍ଥିତଃ କହିଦେବେ। ତା ବାଦେ ଆପଣ ଦତ୍ତାତ୍ରେୟାୟ ନମଃ କହିଦେବେ। ଏହିପରି ଭାବରେ ଆପଣ ସେଇଟାକୁ ଛୁଇଁକି ଆପଣ ଫୁଲ ଚାଉଳ ଟିକେ ଧରିକି ଆପଣ ସେଠି ଇଏ କରିଦେବେ, ଛିଞ୍ଚନ କରିଦେବେ, ତାହେଲେ ପ୍ରାଣ ପ୍ରତିଷ୍ଠିତ ହେଇଯିବ। ତିନି ଥର କରିବେ, ପ୍ରାଣ ପ୍ରତିଷ୍ଠିତ ହେଇଯିବ। ତା ବାଦେ ଆପଣ କ'ଣ କରିବେ ନା, ଯେପରି ଭାବରେ ଆପଣ ଗୁରୁଙ୍କୁ ଇଏ କଲେ, ସଂକଳ୍ପ କଲେ, ସେହିପରି ସଂକଳ୍ପ କରିବେ। ସଂକଳ୍ପ କରି ସେଇ ଫୁଲଟା ଆପଣ ସେଇଠି ରଖିବେ, ମନ୍ଦାର ଫୁଲଟିଏ। ତା ବାଦେ ଆପଣ ସ୍ନାନ ତାକୁ କରିବେ, ବସ୍ତ୍ର ଦେବେ, କୁଙ୍କୁମ, ହଳଦୀ, ସିନ୍ଦୁର, ଚନ୍ଦନ, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ, ପ୍ରସାଦ, ପାଣି ଦେବ ନା। ପ୍ରସାଦ କ'ଣ ଦେବ ନା, ଆପଣ ମଦ ଟିକେ ରଖିବେ। ସେଇ ମଦରେ ନିଜର ଆଙ୍ଗୁଠିର ରକ୍ତ ଗୋଟେ ଟୋପା ଦେବେ। ଏହିପରି ଭାବରେ ଦେବେ। ସେଇ ଗ୍ଲାସରେ ଦେବେ କି କୌଣସି ପ୍ରକାର ଦନାରେ ଦେବେ, ସେଇଠି ରଖିବେ ଏବଂ ଏହାକୁ ଗ୍ରହଣ କରନ୍ତୁ ବୋଲି କହିବେ। ଚିଚି ପିଶାଚିନୀ କହିବ। କହିଲା ବାଦ ଆପଣ ପାଣି ଟିକେ ଦେବେ ଆଉ କୁକୁଡ଼ା ମାଂସ ଟିକେ ରଖିବେ ଆଉ କୁକୁଡ଼ା ଗୋଟେ ପ୍ରଥମେ ପୂଜା କରିବେ। ଏହିପରି ଭାବରେ ଆପଣ ପୂଜା କରିବେ। ପ୍ରଥମ ଦିନ କୁକୁଡ଼ା ଦେବେ ଆଉ ଶେଷ ଦିନ କୁକୁଡ଼ା ଦେବେ। ଏହିପରି ଭାବରେ କଳା କୁକୁଡ଼ା ଗଞ୍ଜାଟିଏ ଦେବେ, ପିଲାଟା ଦେବେ ନାହିଁ। ଏହିପରି ଭାବରେ କରିବେ। କରିକି ସମର୍ପଣ କରିବେ ଏବଂ ପ୍ରାର୍ଥନା କରିବେ। ସେଇ ମନ୍ତ୍ରଟାକୁ ଉଚ୍ଚାରଣ କରିବେ ନା, ଏହି ମନ୍ତ୍ରଟାକୁ କେମିତି ଉଚ୍ଚାରଣ କରିବେ? ଓମ୍ ମାଗ ଚିଚି ପିଶାଚିନୀ ମୁହିଁ ସୁମରନ୍ତେ ଆସିବୁ ତୁ ଧାଇଁ, ରକ୍ତ ମାଂସ ଖାଇ ସନ୍ତୋଷ ହେବୁ ତୁଇ, ମୋହର ସ୍ୱପ୍ନରେ ଆସି ତ୍ରିବାର ସତ୍ୟ କରି କହିବୁ ତୁଇ, ନ କହିବୁ ବୋଲି କାହାର ଆଜ୍ଞା? ଅଷ୍ଟସୌରିଣୀଙ୍କର କୋଟି କୋଟି ଆଜ୍ଞା। ଓମ୍ ହ୍ରିಂ ଚମ୍ ଚମ୍ ପିଚାସିନୀ ଆଗଛ ଆଗଛ ସ୍ୱାହା। ଏହି ମନ୍ତ୍ରକୁ ଆପଣ 1100 ଥର ଜପ କରିବେ। ଏହିପରି ଭାବରେ ଆପଣ 1100 ଥର ଜପ କରିଲେ ଆପଣଙ୍କର ପ୍ରଥମ ଦିନର ପୂଜା ସରିବ। ଏହିପରି ଭାବରେ ଆପଣ 21 ଦିନ ପର୍ଯ୍ୟନ୍ତ କରିବେ, ନୈତିକ କରିବେ, ଗୋଟିଏ ଟାଇମ୍ ଖାଇବେ ଆଉ ଏହିପରି ଭାବରେ କରିବେ। ତା ବାଦେ ଆପଣ ସେଇ ଆସନକୁ ଟେକିବେ ନାହିଁ, ସେଇ ଆସନ ଉପରେ ରଖିବେ ନା ଫୁଲ ଚାଉଳ ଟିକେ ଦେବେ। ମୁଁ ଯେତିକି ଜପ କଲି ଆପଣଙ୍କୁ ମୁଁ ସମର୍ପଣ କରୁଛି ଚିତି ପିଶାଚିନୀ ବୋଲି କହିଦେବେ। କହିକି ସେଇଟା ଆପଣ ରଖିଦେବେ। ତାପରେ ଆପଣ ଆସନକୁ ଉଠାଇବେ। ଉଠାଇଲା ବାଦ ଆପଣ ସେଇ ଥାଳି ଉପରେ 3 ଥର ପରିକ୍ରମା କରିବେ, ଉଲ୍ଟା ଦିଗରେ ପରିକ୍ରମା କରିବେ 3 ଥର। ଘଡ଼ି ଯେପରି ବୋଲୁଛି ସେପରି ଭାବରେ ନାହିଁ, ତାର ବିପରୀତ ଦିଗରେ ସେହିପରି ଭାବରେ କରିବେ। କଲା ବାଦ ଆପଣ କ'ଣ କରିବେ? ଆପଣ ଏଇ ସାଧନାଟି ଦକ୍ଷିଣ ଦିଗ କରିବେ। ଆଉ ଆପଣ ଯେଉଁଠି ଶୋଇବେ ତଳେ ବିଛେଇ ଦେବେ। ବିଛେଇ ଦେଇକି ଆପଣ ସେଇ ଦକ୍ଷିଣ ଦିଗରେ ମୁଖ କରି ଶୋଇପଡ଼ିବେ। ଲାଲ ବସ୍ତ୍ର ପିନ୍ଧିବେ କିମ୍ବା ଧଳା ବସ୍ତ୍ର ପିନ୍ଧିବେ, ଯାହା ପିନ୍ଧିବେ ତାହା ଲାଲ ହୋଇଥିବା ଠିକ୍। ଆପଣ ଏହି ସାଧନାକୁ ରୁଦ୍ରାକ୍ଷ ମାଳିରେ ଜପି ପାରିବେ। ଏହିପରି ଭାବରେ ସାଧନା କରିବେ, ସମ୍ପୂର୍ଣ୍ଣ ବିଧିବିଧାନ ସହ ସାଧନା କରିବେ ଯେପର୍ଯ୍ୟନ୍ତ ସାଧନା ସମ୍ପୂର୍ଣ୍ଣ ହୋଇନାହିଁ। ଏହି ସାଧନାକୁ ବିଧି ମତ ଅନୁସାରେ ଆପଣ ଯଦି କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳ ହୋଇପାରିବ। ସମସ୍ତ ଭୂତ ଭବିଷ୍ୟତ ବର୍ତ୍ତମାନ କହିପାରିବେ। ତାହା ବ୍ୟତୀତ ଆପଣ ଗୁପ୍ତ ଧନର ବିଷୟ କହିପାରିବେ, ଜୁଆ ଲଟେରୀ କଥା ମଧ୍ୟ କହିପାରିବେ, ସବୁ ବିଷୟ ଜାଣିପାରିବେ। ଜନହିତ ଜନ କାମନା କରିପାରିବେ, ଜଗତକୁ ମଙ୍ଗଳ ମଧ୍ୟ କରିପାରିବେ। କୌଣସି ପ୍ରକାର ସ୍ୱାର୍ଥ ହିସାବରେ ଏହି ସାଧନା କରିବେ ନାହିଁ। ସ୍ୱାର୍ଥ ଅନୁସାରେ ଯଦି କରିବେ ଆପଣ ସଫଳ ହୋଇପାରିବେ ନାହିଁ, କଦାଚିତ ହୋଇପାରିବେ ନାହିଁ। ତନ ମନ ଧନ ଲଗେଇକି କାର୍ଯ୍ୟ କରିବାକୁ ପଡ଼ିଥାଏ ଏବଂ ଗୁରୁଙ୍କୁ ଦୀକ୍ଷା ନେଇ ଏହି ସାଧନା କରିଥାଏ, ତାହେଲେ ନିଶ୍ଚିତ ରୂପେ ଏହି ସାଧନାଟି ପୂର୍ଣ୍ଣ ସମ୍ପନ୍ନ ହେବ, ସିଦ୍ଧି ହେବ, ଲାଭ ହେବ, ଜନହିତ ଜନମଙ୍ଗଳ କାର୍ଯ୍ୟ କରିପାରିବେ। ଏହି ପିଶାଚିନୀକୁ ମାଂସ, ରକ୍ତ, ମଦ ବେଶୀ ପସନ୍ଦ, ସେଥିପାଇଁ ଏହି ବିଧିବିଧି ଅନୁସାରେ କରିବେ। କୌଣସି ପ୍ରକାର ବହିରୁ ଏହି ମନ୍ତ୍ର ଦିଆଯାଇନି, ଏହା ହେଉଛି ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ମନ୍ତ୍ର, ଯାହାକି ଆପଣମାନେ ଜାଣନ୍ତୁ, ଜନହିତ ଜନମଙ୍ଗଳ କାମନା କରନ୍ତୁ। ଏହି ସାଧନା ଛୋଟିଆ ସାଧନା, କିନ୍ତୁ ଏହି ସାଧନାକୁ ଆପଣ କୌଣସି ପ୍ରକାର ଖାମଖିଆଲି କରି କରିବେ ନାହିଁ। ଯଦି ଖାମଖିଆଲି କରିବେ ତାର ପରିଣାମ ଆପଣ ନିଜେ ହିଁ ଭୋଗ କରିବେ। ସେଥିପାଇଁ ଭାବି ଚିନ୍ତି ଏହି ସାଧନା କରନ୍ତୁ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ନା। ଏହିପରି ଭାବରେ ଆପଣ ସାଧନା ସରିଲା, ମା ଯେତେବେଳେ ତୁମକୁ ଆସିବ ଛାଇ ରୂପରେ ଆସିବ। ଏହା ଅନ୍ଧାର ଘର କରାଯାଏ, ଦୀପଟିଏ ଜଳାଯାଏ, ତାଙ୍କ ପାଇଁ ସ୍ପେଶାଲ ଦୀପଟିଏ ଜଳାଯାଏ। ଆଉ ଯେତେବେଳେ ଆସିବ ଛାଇ ରୂପରେ ଆପଣଙ୍କୁ ବିଭିନ୍ନ ଆବାଜ ହେବ, କ୍ରନ୍ଦନ ହେବ, ପିଲା ଟୋକି ପରା ଦେଖା ଶୁଭିବ, କୌଣସି ପ୍ରକାର ବିକାରଳ ରୂପ ଆସିବ, ଆପଣ ଭୟଭୀତ ହେବାର ନାହିଁ। ଯେତେବେଳେ ଆସିବ ତାହେଲେ ମଦଟା ଆଉ ନିଜର ରକ୍ତଟେ ତାରେ ପକାଇବେ, ଆଉ କୁକୁଡ଼ାଟେ ବଳି ଦେବେ, ସମର୍ପଣ କରିବେ। ଏହିପରି ଭାବରେ ଆପଣ ତାକୁ ଦେବେ ନା। ତାଙ୍କୁ ବର ମାଗିବେ କ'ଣ? ହେ ମା ଚିତି ପିଶାଚିନୀ, ଆପଣ ମୋତେ ସବୁ କଥା ସତ୍ୟ କରି କହିବେ, ତ୍ରିବାର ସତ୍ୟ କରି କହିବେ, ଭୂତ ଭବିଷ୍ୟତ ବର୍ତ୍ତମାନ ଯାହା ମଧ୍ୟ କହିବେ, କେବେ ମିଥ୍ୟା କହିବେ ନାହିଁ। ଆଉ ମୁଁ ଯେତେବେଳେ ଡାକିଲି ସେତେବେଳେ ଆସିବେ, ଆଉ ସେଇ ବିଷୟରେ ସମ୍ପୂର୍ଣ୍ଣ କହିବେ ଏବଂ ମୋର ପରିବାରର କାହାକୁ ଅନିଷ୍ଟ କରିବେ ନାହିଁ ଏବଂ କାହାକୁ ଅମଙ୍ଗଳ କରିବେ ନାହିଁ, ଯାହା ସତ୍ୟ କରି କହିବ ବୋଲିକି ଏହିପରି ଭାବରେ କହିବ, ବର ମାଗିବ, ତାହେଲେ କାର୍ଯ୍ୟ ହେବ ଏବଂ ଆପଣଙ୍କ ପୂର୍ଣ୍ଣ କୃପା ମୋ ଉପରେ ଥାଉ ବୋଲି କହିବ। ଏହିପରି ଭାବରେ ଆପଣ ବରଟିଏ ମାଗିବେ ମା ଚିତି ପିଶାଚିନୀକୁ। ଏହି ସାଧନା କରିବାକୁ ହେଲେ ଆପଣ ଶ୍ରଦ୍ଧା ହେବାକୁ ପଡ଼ିବ, ଶ୍ରଦ୍ଧା ବିଶ୍ୱାସ ଭକ୍ତିରେ ପୂଜା କରିବାକୁ ପଡ଼ିବ। ଯଦି ଆପଣ ଶ୍ରଦ୍ଧା ବିଶ୍ୱାସ ଭକ୍ତି ଯଦି ନ କରିବେ ତାହେଲେ କୌଣସି ସାଧନା ହେଇପାରିବନି। ଶ୍ରଦ୍ଧା ବିଶ୍ୱାସ ଭକ୍ତି ସହିତ ଗୁରୁଙ୍କ ଆଶୀର୍ବାଦ ନେଇ ଏହି ସାଧନା କରିବେ, ଜନହିତ ଜନମଙ୍ଗଳ କରିପାରିବେ। କୌଣସି ପ୍ରକାର ଘରର ଭିତରେ ସେ ପ୍ରବେଶ ହେବନି, କିନ୍ତୁ ଏହି ସାଧନାଟି ଘରେ କରିବେ ଏବଂ ଘରେ ସାମଗ୍ରୀ ଯେତେ ପୂଜା ବିଧିବିଧାନ ଯେ ଜିନିଷ ଗୁଡ଼ାକ ଆପଣ ଖାଇବେନି, ସେଇ ସବୁକୁ ନଦୀରେ କିମ୍ବା ବନ୍ଧରେ ବିସର୍ଜନ କରିବେ। ତାହାର ପ୍ରସାଦକୁ ଆପଣ ଘରର ବାହାରେ ରଖିଦେବେ, କୌଣସି ପିଲାକୁ ଦେବେ ନାହିଁ। ଏହିପରି ଭାବରେ ସାଧନା କରିବେ। ଏହି ସାଧନା ଦ୍ୱାରା ଆପଣ ଜନହିତ ଜନମଙ୍ଗଳ କରିବେ, ଆଗକୁ ନୂତନ ଜୀବନ ବଞ୍ଚିପାରିବେ, କାହାକୁ ଠକି ପାରିବେ ନାହିଁ। ଏହି ସାଧନା ବହୁତ ସରଳ ଏବଂ ସହଜ। ଏହି ସାଧନାକୁ ଯଦି ଆପଣ କରିବେ ନିଶ୍ଚିତ ସଫଳ ହେବେ। କୌଣସି ପ୍ରକାର ଫେକ୍ ନୁହେଁ, ଯାହା ସାଧକଙ୍କର ମାନେ ଏହି ସାଧନା କରିପାରନ୍ତି। ଏହା ହେଉଛି ସାମ୍ୟ ଏବଂ ଉଗ୍ର ରୂପ। ଏହି ସାଧନାକୁ ବାମ ମାର୍ଗରେ ମଧ୍ୟ ଏହା କରାଯାଏ କିମ୍ବା ଏହାକୁ ଅଘୋରୀ ମାର୍ଗରେ ମଧ୍ୟ କରାଯିବ। ଏହି ସାଧନା ଆପଣ ମଶାଣିରେ ମଧ୍ୟ କରିପାରିବେ କିମ୍ବା ଆପଣ ଏହି ସାଧନା ଘରେ ମଧ୍ୟ କରିପାରିବେ। ଘରେ କଲେ ଏତିକି ବିଧାନ ହେବ। ଯଦି ମଶାଣି କରିବେ, ମଶାଣି ପାଉଁଶ ଉପରେ ବସିକି ଏହି ସାଧନା କରିବାକୁ ପଡ଼ିବ, ତାହେଲେ ଏହି ସାଧନା ସିଦ୍ଧ ହେବ। ଯେକୌଣସି ପନ୍ଥା ମଧ୍ୟରୁ ଗୋଟିଏ ପନ୍ଥାରେ ଏହି ସାଧନା କରିପାରିବେ, ନିଶ୍ଚିତ ରୂପେ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେବ। ଭୂତ ଭବିଷ୍ୟତ ବର୍ତ୍ତମାନ ଆପଣ ସ୍ୱପ୍ନରେ ଜାଣିପାରିବେ, ଯେକୌଣସି ଜାତକ ବିଷୟରେ ଜାଣିପାରିବେ, ଭଲ ମନ୍ଦ ବିଷୟରେ ଜାଣିପାରିବେ, ଆଉ ବହୁତ କିଛି କହିଦେବ। ଜନହିତ ପାଇଁ କଲେ ସବୁକିଛି କହିପାରିବେ। ଜନହିତ ଛାଡ଼ି ଅନ୍ୟ କୌଣସି କରିପାରିଲେ ଆପଣ ହିଁ ଭୋଗ କରିବେ। ଏହି ସାଧନା ସରଳ ଏବଂ ଆପଣମାନେ ସମସ୍ତେ କରିପାରିବେ। ଯେଉଁ ସାଧକମାନେ ଏହି ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟତଃ ଆସନ୍ତୁ କିମ୍ବା ସମ୍ପର୍କ କରନ୍ତୁ, ନିଶ୍ଚିତ ରୂପେ ଏହି ସାଧନା କରନ୍ତୁ। ମୁଁ ଆପଣଙ୍କୁ ସହାୟତା କରିବି, ଜନହିତ ଜନମଙ୍ଗଳ କରିପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ମିଳିବା ପାଇଁ। ଏହି ନୂଆ ବର୍ଷ 2023 ମସିହାରେ ଆପଣମାନଙ୍କୁ ତନ୍ତ୍ର ଶିକ୍ଷା ଦୀକ୍ଷା ଦିଆଯିବ, ତା ସହିତ ସାଧନା ମଧ୍ୟ କରାଯିବ। ଯେଉଁମାନେ ସମ୍ପର୍କ କରିବାକୁ ଚାହୁଁଛନ୍ତି, ଯେକୌଣସି ସାଧନା ମଧ୍ୟ କରିପାରିବେ, ଜନହିତ ଜନମଙ୍ଗଳ କରିପାରିବେ। ତା ଛଡ଼ା ଅନ୍ୟ କୌଣସି ପ୍ରକାର ଅହିତକର ସାଧନା କରିବାକୁ ଚାହୁଁଛନ୍ତି, ତାହେଲେ ସମ୍ପର୍କ କରନ୍ତୁ ନାହିଁ। ଆମେ ଚାହୁଁ ସାଧକ ଭଲ ହେଉ, ତାଙ୍କର ନାମ କମାଉ, ତା ସହିତ ସମାଜର ମଙ୍ଗଳ କରୁ। ଯଦି କୌଣସି ପ୍ରକାର ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ। ଆଗକୁ ନୂତନ ଭିଡ଼ିଓ ମିଳିବ। ଆପଣମାନେ ମଧ୍ୟ ଏହି ଜିନିଷକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ବଢ଼ିବା ପାଇଁ, ନୂତନ ଜ୍ଞାନ ଜାଣିବା ପାଇଁ। ଏବଂ ବିଭିନ୍ନ ପ୍ରକାର ଔଷଧ ଦିଆଯାଇଛି, ଗଛପତ୍ର ଚେର ଡାଳ ମୂଳ ଦିଆଯାଉଛି, ସେଇ ଗଛ ଗୁଡ଼ିକୁ ଆପଣମାନେ ମଧ୍ୟ ପ୍ରୟୋଗ କରନ୍ତୁ। ଆପଣଙ୍କର ନିଶ୍ଚିତ ରୂପେ ମଙ୍ଗଳ ହେବ, ଜନମଙ୍ଗଳ କରିପାରିବେ, ପ୍ରକୃତିକୁ ବଞ୍ଚାଇ ପାରିବେ, ସମାଜକୁ ବଞ୍ଚାଇ ପାରିବେ। ସମାଜର କୌଣସି ପ୍ରକାର ଅନିଷ୍ଟ କରିବେ ନାହିଁ। ସମାଜକୁ ଯେତେ ଭଲ ପାଇବ ତୁମେ, ସମାଜ ମଧ୍ୟ ତୁମକୁ ସେତେ ଭଲ ପାଇବେ। ବିନା ଟେନସନରେ କରିବେ, ଯେକୌଣସି କାର୍ଯ୍ୟ କରିବେ ହସି ହସି କରିବେ। ସାଧନା ଏମିତି ଖେଳ ନୁହେଁ, ମୁଁ ହେଉନି। ଆଖୁ ଦେଖିକି ଆପଣ ଯଦି ଆଖୁର ରସ ଜାଣିପାରିଥାନ୍ତି, ଆଖୁ ଖାଇବାର ଆବଶ୍ୟକ ନଥାନ୍ତା। ଯଦି ଆପଣ ଆଖୁ ଖାଇଲେ ହିଁ ଜାଣିପାରିବେ। ସେଥିପାଇଁ ଭାବୁଛନ୍ତି ଆପଣମାନେ ତ ଭିଡ଼ିଓ ଦେଉଛନ୍ତି, ଏ ସାଧନା ହେଇପାରିବ କି? ସତ କଥା, ଗୁରୁ ହିଁ କରିକି ଏହି ସାଧନା ମାନେ କଲେ ନିଶ୍ଚିତ ରୂପେ ହେବ। କିନ୍ତୁ ଯେ ଆଖୁ ଖାଇଛି ସେ ହିଁ ଆଖୁର କଥା ଜାଣିଛି। ସେଥିପାଇଁ ଯେକୌଣସି ସାଧନା କରିବା ପୂର୍ବରୁ ଆପଣମାନେ ତନ୍ତ୍ର ଦୀକ୍ଷା ନେଇ ତାର ପ୍ରାକ୍ଟିକାଲ କରି ଥିଓରି କଲା ବାଦେ ହିଁ ସାଧନା କରିବେ। ନିଶ୍ଚିତ ରୂପେ ଆପଣଙ୍କର କାର୍ଯ୍ୟ ସିଦ୍ଧ ହେବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ।